ପଳେଇବ, ଖୁସି ନା ଯାଅ।
ହ୍ୟାଲୋ ଭାଇ, ଜୟ ଶ୍ରୀରାମ।
ନେଇଯିବା, ଚାଲ। ହଉ, ଏଇଟା ନେଇଯାଉଛୁ ଆଉ ହେଲା। ହଁ, ହେଲା, ଠିକ ଅଛି, ଭଲ ଲାଗୁଛି ତ?
ବହୁତ ସୁନ୍ଦର ଲାଗୁଛି।
ଏଇଟା କ'ଣ ସବୁ ଅଛି ଏଥିରେ?
ଏଇଟା ଆପଣଙ୍କର ଅରିଜିନାଲ ଡାଇମଣ୍ଡ ଯୋଉ IGI ସାର୍ଟିଫିକେଟଟା। ଆପଣଙ୍କର କ୍ଲିୟରିଟି କ'ଣ ରହିଲା, କଲର କ'ଣ ରହିଲା।
Hi everyone, let's welcome to my new super fresh vlog. And ଆଜିର ବ୍ଲଗ୍ରେ ଅଛି ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ବ୍ୟାଡ୍ ନ୍ୟୁଜ୍। ଫାର୍ଷ୍ଟ କୋଉଟା କହିବି? ଫାର୍ଷ୍ଟ ବ୍ୟାଡ୍ ନ୍ୟୁଜ୍ଟା କହିଦେଉଛି। ବ୍ୟାଡ୍ ନ୍ୟୁଜ୍ ଏଇଆ କି ଯେ ଆଜି ପିକୁ ବାହାରୁଛନ୍ତି ଦିଲ୍ଲୀକୁ, ମାନେ ଭୁବନେଶ୍ୱରରୁ ଆସିକି ପହଞ୍ଚିବେ ଆଜି କେନ୍ଦ୍ରାପଡ଼ାରୁ। ଦେନ୍ କେନ୍ଦ୍ରାପଡ଼ାରୁ ଆଜି ତାଙ୍କର କେତେ ରାତି 11ଟା ବେଳେ ଟ୍ରେନ୍ ଅଛି, 10ଟା, 10:30, 11ଟା ଭିତରେ ଅଛି, ମୁଁ କନଫର୍ମ ନୁହେଁ କେତେବେଳେ ଦିଲ୍ଲୀ ପଳାଉଛନ୍ତି। ଆଣ୍ଡ ଗୁଡ୍ ନ୍ୟୁଜ୍ ଏଇଆ କି, ବ୍ୟାଡ୍ ନ୍ୟୁଜ୍ ସରିଲା, ଗୁଡ୍ ନ୍ୟୁଜ୍ ଏଇଆ କି ଯେ ମୋର ଛୁଆବେଳେ ଗୋଟେ ଡ୍ରିମ୍ ଥିଲା କି ମୁଁ ନିଜେ ଇନକମ୍ କରିବି, ଗୋଟେ ସୁନାର ଚେନ୍ ଗୋଟେ ପକେଇବି। ତ ସେଇଟା ଆଜି ଫୁଲଫିଲ୍ ହେଇଛି। ବା ଆଜି ୟୁଟ୍ୟୁବରୁ ଗୋଟେ ପେମେଣ୍ଟ ଆସିଲା। ତ ମୁଁ ଭାବିଲି, ବୋଉକୁ ବାପାଙ୍କୁ କହିଲି କି ଯେ ମୁଁ ଯିବି ଗୋଟେ ସୁନା ଚେନ୍ ଆଣିବି। ନା ହଉ ଚାଲ। ତ ଏବେ ସମସ୍ତେ ଆମେ ଯିବୁ କୋଉଠିକି? ଫାର୍ଷ୍ଟ ସୁନା ଚେନ୍ଟା କିଣିଦେବୁ, ତାପରେ ପିକୁ ଯେହେତୁ ରାତି ବେଳେ ଆସିବେ, ତ ତାଙ୍କୁ ରାତିରେ ଯିବା ଷ୍ଟେସନକୁ ଛାଡ଼ିବା ପାଇଁ। ବଟ୍ ଏବେ ସକାଳୁ ସକାଳୁ କ'ଣ ହେଇଛି, ଚେନ୍ କିଣିବା ପୂର୍ବରୁ ମୁଁ କହିଲି ଗାଧୋଇ ପାଧୋଇ ଫ୍ରେଶ୍ ହେଉଛି। ରୂପାଲି ମୋତେ ଆଣିକି ବ୍ରେକଫାଷ୍ଟ ଦେଉଛି, କ'ଣ ଆପେଲ କାଟିକି ଆଣିକି ଦେଉଛି, ତୁ ଖାଇ ଦେଇକି ଜଲ୍ଦି ଜଲ୍ଦି ପଳା। ମୁଁ ତାକୁ ରେଡ଼ି ହେଇଗଲି। ଏବେ ଚାଲ ଯିବା ବ୍ୟାଙ୍କକୁ, ପଇସା ଉଠେଇବି। ପଇସା ଉଠେଇକିନା ସିଧା ଯିବା କୋଉଠିକି? ସୁନା ଦୋକାନକୁ। ବୋଉ ଆ ଖୁସି ଏ ବାପା ମା, ଚାଲ ଚାଲ। ଏଥିରେ ଆଜ୍ଞା ଯେଉଁ ପବନ ଫବନ ସବୁ ହେଉଛି, ଯେତେକୁ ଧୋଇକି ରଖ ସେ ସେମିତି ସେ ପତ୍ର ଆସିକି ଫୁଲ ଆସିକି ସବୁ ପଡ଼ିଥିବ ଏମିତି। ଡେଲି ସକାଳୁ ଉଠିବୁ, ତାକୁ ଆଗେ ଝାଡ଼ିବୁ, ତାପରେ ଯାଇକି ଯୁଆଡ଼େ ଯିବୁ। ସବୁଦିନ ଆଜ୍ଞା ଅଳିଆ ହେଉଛି ସବୁ। ଗାଡ଼ି ସଫାସଫି ହେଇଗଲା, ଡନ୍। ଆଣ୍ଡ ସେଇଠି ମୋ ବୋଉ ଠିଆ ହେଇଛି, ଖାଲି ଗାଡ଼ି କାଲେ ସେ ଆସିବ। ତାପରେ ବାପା ବି ଆସୁଛନ୍ତି ଘରୁ ବାହାରିକିନା। ତ ରେଡ଼ି ହବା, ଆଉ ଲେଟ୍ କରିବିନି ମୁଁ। ଆକ୍ଚୁଆଲି ଆଜି ବହୁତ ଏକ୍ସାଇଟେଡ୍ ଅଛି ଗୋଲ୍ଡ ପାଇଁ। ବସିଲୁ ବସିଲୁ ନା? ବନ୍ଦ କରିଦେ, ବାଗେଇ ବନ୍ଦ କର ଧୀରେ। ଏପଟୁ ପଳେଇ ମୋ ପଟକୁ, ଏପଟେ ବାପା ପଛେଇ କରିଛନ୍ତି ସିଟଟା। ନା କମ୍ଫର୍ଟେବଲ୍ ଅଛି ତ? ହଉ ଚାଲ। ଏ ଖରାରେ ଆଜ୍ଞା ବ୍ୟାଙ୍କକୁ ଯାଇକି ପଇସା ଉଠେଇଲା ବେଳକୁ ବିଶ୍ୱାସ କରେନି ବୋଉ, ଦିହ ତ କ'ଣ ହେଇଯାଉଛି ଲୋ। ଏସି ଲଗେଇ ବଇଛି ପୁରା। ଆଉ ନିଜ ଇନକମ୍ରେ ନିଜେ ସୁନା କିଣିଲା ବେଳକୁ ଭାରି ଖୁସି ଲାଗୁଛି ନା? ଖୁସି ଅଛି ଆଜି। ଏବେ ଆମେ ପହଞ୍ଚିଗଲୁ ଆସିକି ସେ ଗୋଲ୍ଡ ସପରେ। ବାପା ଭିତରୁ ପଡ଼ିଲେଣି। ହଉ ତୁ ଚାଲ, ମୁଁ ଖାଲି ଗାଡ଼ି ପାର୍କିଂ କରିକି ଆସୁଛି ହେଲା। ଆମେ ଗାଡ଼ି ପାର୍କିଂ କରିଦେବା। ଆଉ ଗୋଟେ କଥା, ହଁ, ଏଇଠି ଗୋଟେ ଆମର ଗୋଟେ କାର୍ଡ଼ଟେ ଅଛି, ଯେଉଁଥିରେ କି ଡିସକାଉଣ୍ଟ କ'ଣ 300, 400, 500 ଯାହା ବି ହୁଏ ଏଇଥିରୁ ହେଇଯାଏ। ଲୟଲ କାର୍ଡ଼ ଯେଉଁ କ'ଣ ଥାଏ। ତ ଭାଇ ବାଟ ଦେଖିଲା, ତା ପାଖରେ ଥିଲା, ତାଠୁ ନେଇକି ଆସିଲି। ସିଏ ଭାରି ଖୁସି ଅଛି। ହଁ, ଯାଉଛୁ ଆଣିବାକୁ। ଚାଲ, ସେ ଭିତରକୁ ଗଲେଣି, ମୁଁ ତା ଭିତରେ ପଳେଇ ଯାଏ। ଜୟ ଜଗନ୍ନାଥ। ନମସ୍କାର। ହୁଁ, ଏଇ ଟାଇପ୍ର ଭଲ ଲାଗୁନି ବହୁତ। ଦେଖୁନୁ ବୋଉ, ରାଉଣ୍ଡ ରାଉଣ୍ଡ।
Round round.
ଏଇଟା ସବୁ କ'ଣ ବ୍ରେସଲେଟ୍? ମ୍ୟାଡ଼ାମ୍, ବ୍ରେସଲେଟ୍ ସବୁ ନା? ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଛାଡ଼, ଆମର ଯେଉଁ କାମ ପାଇଁ ଆସିଛନ୍ତି ସେଗୁଡ଼ା ଦେଖିବା।
15 ଗ୍ରାମ।
ଏଁ? ଟିକେ ଲମ୍ବା ବାଲା, ହଁ, ଏଇ ସାଇନିଂ କରୁଛି ଗୋଟା, ବଢ଼ିଆ ଲାଗୁଛି।
ଭଲ ଲାଗିବ ଦେଖିଲେ। ଏଇଟା 13 ଗ୍ରାମ ଆସପାସ।
ଏ ଭଗବାନ।
ଏଇଟା
ଟିକେ ସର୍ଟ ଲେନ୍ଥ ହବ, ଭଲ ଲାଗିବ ନା ଛୋଟ ହେଇଯାଉଛି?
ଏଇଟା ବଢ଼ିଆ।
ବେଶୀ।
ବଢ଼ିଆ ଲାଗୁଛି।
ଏଁ? ଇଏ କ'ଣ, ଏ ଯୋଉ ସାଇନିଂ ଯୋଉଟା କରୁଛି, ଏଇଟା ରହିବ ସବୁବେଳେ? ଏଁ? ନା କ'ଣ ଡାଉନ୍ ହବନି?
ନା, ଜଷ୍ଟ ଟିକେ ହବ ନା, ବେଶୀ ହବନି।
ଏଇଟା ଭଲ ଲାଗୁଛି।
କେତେ ଗ୍ରାମ?
ଏଇଟା କେତେ ଗ୍ରାମ ଅଛି?
13 ଗ୍ରାମ ଅଛି, ଭଲ ଅଛି, ଡିଜାଇନଟା ବେଟର ଲାଗୁଛି।
ଆଉ ଗୋଟେ ପ୍ଲେନ୍ଟା ଟିକେ ପକେଇଲ, ଏଇଟା ତ ଭଲ ଲାଗୁଛି।
ଏଇଟା
ଟପ୍ ଯେମିତି ଏଇଟା ନର୍ମାଲ ଟାଇପ୍ ପକେଇବା, ଟିକେ ଦେଖିବାର କ'ଣ ଅଛି?
ମୁଁ ତ ଚଏସ୍
ଏଇଟା 12 ଗ୍ରାମ, ଏଇଟା 12 ଗ୍ରାମ ଅଛି।
ଏଇଟା 16 ଗ୍ରାମ ଅଛି।
ଏଇଟା 16 ଗ୍ରାମ।
ନା, 16 ଗ୍ରାମ।
16 ଗ୍ରାମ।
ମୁଁ ଦେଖିଲେ ରହିଥା ଦେଖିଲେ।
ଏଇଟା।
ଆରେ 12 ଗ୍ରାମ, 13 ଗ୍ରାମ ଦିଅ।
କୋଉଟା? ଏଇଟା 12 ଗ୍ରାମ ଦେଖେଇଲ। ଏଇଟା ଏମିତି ଫ୍ଲାଟ୍ ଫ୍ଲାଟ୍ ଅଛି, ସିଧା ସିଧା ବାଲା ରହିଛି ତ ରାଉଣ୍ଡ ବାଲା ଏଇଟା ଗୋଟେ ଗୋଟେ ରାଉଣ୍ଡ ଅଛି ଗୋଟେ ତ।
ସ୍ପାଇରାଲ ମଝିରେ ଅଛି, ରାଉଣ୍ଡ ଅଛି, ବକ୍ସ।
ଆଚ୍ଛା।
ଇଏ ଟାଇପ୍ର ଅଛି, ଏଇଟା ମଣି ମଣି ରୋପ୍ ଟାଇପ୍ର ଅଛି ଏଇଟା।
ଓକେ।
ଏଇଟା ଟ୍ରାଏ କରିବେ?
ଏଇ ନର୍ମାଲି ଗୋଟେ ଟ୍ରାଏ କରିଦେବା, ଠିକ୍ ଅଛି। ତ ଠିକ୍ ଅଛି, ଚଳିବ। କୋଉଟା ତୋତେ ଏଇଟା ପସନ୍ଦ ଆସୁଛି ନା? ଏଇଟା ବହୁତ ହାଲକା ଲାଗୁଛି ବୋଉ, ଏଇଟା ବହୁତ ହାଲକା ଲାଗୁଛି।
12 ଗ୍ରାମ 840।
ହଁ, ତୋତେ ପସନ୍ଦ ଆସୁଛି?
ଏଇଟା ପସନ୍ଦ ହଉଛି, ଏଇଟା ନେ। ସେଇଟା।
ଏଇଟା?
ହଁ, ଦେଖିବୁ, ହଁ।
ଭଲ ଅଛି, ଡିଜାଇନ ବେଟର ଅଛି।
ଭଲ ଦେଖାଯାଉଛି। ହଁ।
ସେଥିରେ ପେଣ୍ଡାଣ୍ଟ ୟୁଜ୍ କରିପାରିବେନି।
କରିହେବନି? କରିହେବନି ନା ବା, କରିହେବନି ଲୋକେ।
ପ୍ଲେନ୍ ହିଁ କରିପାରିବେ।
ଆପଣ ପ୍ଲେନ୍ ଡିଜାଇନ ନେବେ, ସେଥିରେ ୟୁଜ୍ କଲେ ଠିକ୍ ରହିବ।
ପ୍ଲେନ୍।
ଏଇଟା ଥାଉ ତାହେଲେ।
ଖାଲି ଏଇଟା ପକେଇବା।
ଭଲ ଲାଗୁଛି କିନ୍ତୁ।
ଆକ୍ଚୁଆଲି ଏଇଟା ଆମର ଡନ୍ ହେଲା, ଯାହାକି ବାପା ବୋଉଙ୍କ କହିବା ଅନୁସାରେ। ତୋର ପସନ୍ଦ ତ ନେଇଯିବା।
ଏଇଟା ନେଇଯିବ।
ଚାଲ, ହଉ, ଏଇଟା ନେଇଯାଉଛୁ ଆଉ ହେଲା। ହଁ, ବିଲ୍ କରିଦିଅ। ଏଇଟା କାଟିଦିଅ। ଆରେ, ଏଇଟା କାଟିଦିଅ ପୁଣି, ମୁଁ ଏଇଟାକୁ ନେଇ ପଳେଇବି। ଏଇଟା ମୋତେ ଖାଲି କୁହ, ଏଇଟା ସାଇନିଂଟା ରହିବ ନା ନାହିଁ? ଚିକ୍ ଚିକ୍ ମାରିବ ତ ଭାଇ? ଟିକେ ଡଲ୍ ହବ।
ସବୁ ସୁନା, ସବୁ ସୁନା। ଡାଇମଣ୍ଡ କଟିଂ ଅଛି ନା, ସେ ସାଇନିଂ ରହିବ।
ରହିବ ନା? ଏତେ ଟଙ୍କା ପଡୁଛି ଲୋ ବୋଉ। ଚେନ୍ ଭିତରେ ଗୋଟେ କ'ଣ ଆଡ୍ କଲୁ ଆମେ, ଲକେଟଟା। ଏଇଟା କେତେ ଗ୍ରାମ ଅଛି?
1 ଗ୍ରାମ 920।
ଏଇଟା ତମକୁ ସବୁ ସୁନ୍ଦର ଲାଗୁଛି। ତାହେଲେ ଏଇଟା ଗୋଟେ ଆଡ୍ କଲୁ, ଆଉ ଗୋଟେ ଏକ୍ସଟ୍ରା ଆଡ୍ ହେଇଗଲା, ଆଉ ପକେଟ ବି ଢିଲା ସେମିତି ହେଲା। ଆଜି ମୁଁ ସୁନା ନେଉଛି, ମୋ ବୋଉ ଆସି କହୁଛି, ତୁ ମତେ ଗୋଟେ ଦେ ହୀରା ନାକଗୁଡ଼ି। ତା ଟିକେ ମନ ହେଲାଣି ନେବା ପାଇଁ। କ'ଣ ଏ କ'ଣ ଲଭ୍ର ନେବୁ?
ଏଇଟା କେତେ ପଡ଼ିବ?
ଏଁ, ଚାଲ, ସିଏ ତାକୁ ଟିକେ ଦେଖେଇଦେବୁ। ଆକ୍ଚୁଆଲି ତୋର କ'ଣ ହୀରା ନାକଟା ପିନ୍ଧିବା ପାଇଁ ଇଚ୍ଛା ଥିଲା ନା କ'ଣ? ଏଇ ଯୋଉ ନାକଟା ପିନ୍ଧୁ, ଏଇଟା ମାନେ ସୁନା ଡାଇମଣ୍ଡର ପିନ୍ଧିବୁ?
ସୁନାର।
ଏ ଭଗବାନ, କୋଉଠି ବଜାର ଦେଖି ଚାହିଁ କଲ।
ପେଞ୍ଚ ବାଲା ଦଉନା।
ପେଞ୍ଚଲା ଦିଅ ତାକୁ, ଭଲ ଦିଅ। ସେ ଯୋଉଟା କହୁଛି ଦିଅ ନହେଲେ ତାକୁ। ଏତେ ସୁନ୍ଦର ସୁନ୍ଦର ନାକଟି କିନ୍ତୁ ଅଛି। ଏ ଛୋଟ ଛୋଟ ନା ବୋଉ? ଏ ଛୋଟ ଛୋଟ ବହୁତ।
ଏଇଟା ପେଞ୍ଚ ବାଲା ତ? ହଁ।
ହଁ, ସୁନ୍ଦର ଲାଗୁଛି ବା, ୱଣ୍ଡରଫୁଲ୍।
ଏଇଟା କେତେ ଅଛି?
ଏଟା କେତେ ଗ୍ରାମ କ'ଣ?
ବିଲୋ ଗ୍ରାମ ଆସିଛି ସାର୍, ଡାଇମଣ୍ଡ।
0.4।
ଦିଅନ୍ତୁ।
ଚલો।
ଏଇଟା ଭଲ ଲାଗିବ ତତେ, ବଡ଼ଟେ ହେଇଯିବ ମୋ ନାକକୁ।
ବଡ଼ ନେଇଯିବେନି, ଛୋଟଟେ ପିନ୍ଧିବି ଭଲ ଲାଗୁଛି, ସୁନ୍ଦର ଲାଗୁଛି ନା। ଆଉ ଏଇଟା ବହୁତ ବଡ଼ ହେଇଯାଉଛି ମ୍ୟାଡ଼ାମ୍।
ସେଇଟା।
ଛୋଟ ଦେଇଦିଅ।
ଏଇଟା ବି।
ସେ ଦେଖିବା, ଆମେ ବାଛି ଦଉ କୋଉଟା ନେଉଛୁ କୋଉଟା। ଆଉ ଗୋଟେ ଆସେ ଆମେରିକାନ ଡାଇମଣ୍ଡ କ'ଣ ଏଇଟା?
ଏଇଠି ଷ୍ଟୋନ୍ ସେଗୁଡ଼ା 5 6।
ଏଇଟା କିନ୍ତୁ ଅରିଜିନାଲ ନା?
ଆଜ୍ଞା, ଆଇଜିଆଇର ସାର୍ଟିଫିକେଟ୍ ବି ମିଳିବ।
ଏଇଟା ବି ସାଇନିଂ କରୁଛି ବୋଉ।
ସିଙ୍ଗଲ ସଲିଟେୟାର ଷ୍ଟୋନଟା ଆସିବ ସାର୍। ଏଇଟା ପାଖାପାଖି ଆପଣଙ୍କର 60,000 ପଳେଇ ଆସିବ।
ଏଇଟା ନା, ଏଇଠି ଟିକେ 60,000।
ସଲିଟେୟାର ଷ୍ଟୋନଟା ସେଥିପାଇଁ। ଏଇଟା ଆପଣଙ୍କର 30,000 ଭିତରେ ପଳେଇ ଆସିବ।
ବାପରେ, ଏଇଟା ଏତେ କମ୍ କାହିଁକି?
ଆରେ, ଷ୍ଟୋନଟା ସେ ବଡ଼ ଅଛି। ଏଇଟା ସଲିଟେୟାର ଷ୍ଟୋନ୍ ଆସିବ। ଏଇଟା ଆପଣଙ୍କର ଯୋଉ ଡାଇମଣ୍ଡର ଏଇ ୱେଲ୍ କଟ୍ଟା କଲା ପରେ ତାର ଯୋଉ ପାର୍ଟିକଲ୍ସଟା ବଳିବ, ସେଇଥିରେ ଏଇ ଛୋଟ ଛୋଟ ଡାଇମଣ୍ଡ ଆସିକି କରେ।
ଓକେ, ହଉ।
ସେଥିପାଇଁ ତାର କଷ୍ଟ।
ତାକୁ ବୋଉ ତ ଏଇଟା ତୋର ପସନ୍ଦ ତ?
ତୋର କୋଉଟା ପସନ୍ଦ ହଉଛି ଦେଖୁନୁ।
ମୋର ଏଇଟା ପସନ୍ଦ ହଉଛି, ନବୁ? 60,000 ଟଙ୍କା ପଡ଼ିବ।
60,000?
60,000 ଟଙ୍କା।
ପଡ଼ିବ ବୋଧେ।
6,000 ନୁହେଁ ବୋଉ, 60 ବା କହିଲେ। ସେ କ'ଣ ତାର ପୁରା ସେଟା ହେଉଛି ପିଓର ଗୋଲ୍ଡ, ମାନେ ସରି, ପିଓର ଡାଇମଣ୍ଡଟା।
କେବଳ ଏଇ ଷ୍ଟୋନଟା ମ୍ୟାଡାମ 50,000 ଅଛି।
ବୁଝିପାରିଲ?
ଷ୍ଟୋନଟା, ତାପରେ ଗୋଲ୍ଡ ଅଛି, ମେକିଂ ଅଛି, ଜିଏସଟି ଅଛି।
ବୁଝିପାରିଲୁ?
ଏଇଟା କେତେ ପଡ଼ିବ?
ମୋ ବୋଉ 60,000 ଶୁଣି ଡରିଗଲାଣି।
ଏଇଟା କେତେ?
ଏଇଟା 8,000 ସମଥିଙ୍ଗ କ'ଣ ଗୋଟେ ଅଛି, 800। ତା ସହିତ ତୋର ଯୋଉ ପୁରୁଣାଟାକୁ ଏଇଟାକୁ ଚେଞ୍ଜ କରିଦେବା ଆଉ ଏକ୍ସଚେଞ୍ଜ କରିଦେବା। ଓକେ, ବୋଉର ଯୋଉ ପୁରୁଣା ନାକ ଫୁଲ ଆକ୍ଚୁଆଲି ଥିଲା, ଆମେ କ'ଣ କଲୁ ନା ତାକୁ ମୁଁ ଏକ୍ସଚେଞ୍ଜ କରିବା ପାଇଁ ଆଣିଥିଲି। ତ ଭାଇ, ସେଇଟା କେତେ ଟଙ୍କା ଆସିଲା ଆମାଉଣ୍ଟଟା?
340।
340। ତ ତାକୁ କହିବା କଥା କି କ'ଣ କ'ଣ ଥାଏ, ଖାଦ ଆଉ ସୁନା ମିଶାମିଶି 340 ଟଙ୍କା। ଆଉ ଯୋଉଟା ନୂଆ ନୂଆ ତା ତ ଭ୍ୟାଲୁଏସନ୍ ଜାଣିଲେ ଆପଣମାନେ। ଆଉ ବୋଉ, ଏଇଟା ତୁ କେତେ ଟଙ୍କା ଦେଇ କିଣିଥିଲୁ? 340 ଟଙ୍କା। ହଁ, ବିଲୋଗ୍ରାମ ପା। ଜିରୋ ପଏଣ୍ଟ କ'ଣ 100 କ'ଣ ଲେଖା ହେଇଛି, 100 ମିଲିଗ୍ରାମ। ମିଲିଗ୍ରାମ, ହଁ। ତୁ କେତେ ଟଙ୍କା ଦେଇ କିଣିଥିଲୁ? 600 ଟଙ୍କା ଦେଇକି। ଆଉ ସେଇଆ କହିଲେ, ଆଉ 600 ଟଙ୍କା ଦେଇକି କିଣା ହେଇଯିବ ଆଉ। ହଉ, ଏଇଟା କ'ଣ କାର୍ଡ଼ ହେଲା?
ଆଜ୍ଞା ସାର୍।
ବାପରେ, ଏଇଟା ତୁ ରଖ, ନେ ତୋର ATM card ଏଇଟା ଦେଇଦିଅନ୍ତୁ। ଏଇଟା କ'ଣ ସବୁ ଅଛି ଏଥିରେ?
ଏଇଟା ଆପଣଙ୍କର ଅରିଜିନାଲ ଡାଇମଣ୍ଡ ଯେଉଁ IGI ସାର୍ଟିଫିକେଟଟା। ଆପଣଙ୍କର କ୍ଲିୟରିଟି କ'ଣ ରହିଲା, କଲର କ'ଣ ରହିଲା, ଏ ଡାଇମଣ୍ଡଟା ସବୁ ମେନସନ୍ ଅଛି।
ମାନେ ଏଇଠି ସ୍କାନିଂ କରିଲେ ଜଣା ପଡ଼ିଯିବ ନା?
କଲେ ବି ଆପଣ ଜାଣିପାରିବେ ଯେଉଁ କୃଷ୍ଣା ଇଏରେ କ'ଣ ଆପଣ ରହୁଛି।
ଓକେ।
ସବୁ ଶୋ କରିବ।
ହଉ, ଚାଲନ୍ତୁ, ସବୁ ବିଲ୍ କରିଦେବା। ଆଉ କେତେ ଟଙ୍କା ହେଲା ଦେଖିଦିଅନ୍ତୁ। ପୁରା ଆଜି ଫାଙ୍କା, ଠିକ୍ ଅଛି। ହେଁ।
ହଁ, ସେ କାର୍ଡଟା ଦେ।
ତା କାର୍ଡ଼ ଦିଅ ତାକୁ ଦେଖି। ହଁ, ଭଲ ଦେଖାଯାଉଛି, ସୁନ୍ଦର ଦେଖାହେଲା। ଆଉ କ'ଣ, ତା କାର୍ଡ଼ ନେଇକି ଆମେ ବିଲ୍ କରିଦେଉଛି। ଫାଇନାଲି ଆମେ ପିନ୍ଧିବାକୁ ଯାଉଛୁ ବୁବୁ ଅଙ୍କଲଙ୍କ ହାତରୁ। ଓକେ, ହେଲା, ଠିକ୍ ଅଛି, ଭଲ ଲାଗୁଛି ତ?
ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା।
ଆପଣଙ୍କ ଏବେ ମୁଁ କହିଦେଉଛି ଆକ୍ଚୁଆଲି ବୁବୁ ଅଙ୍କଲଙ୍କର କୋଉଠି ଅଛି ଷ୍ଟୋରଟା, ଆମେ କୋଉଠିକି ଆସିଲୁ।
ଜାଗମରା ଷ୍ଟୋର ଅଛି, ଜେଏନଟି ଜୁଏଲାରୀ। ତ ଆପଣଙ୍କର ଯେତିକି ସବୁ ମାନେ ଭଲ ଭଲ ହେଭି କଷ୍ଟମର ସବୁ ଡାକନ୍ତୁ, ଏଠିକି ପଠାନ୍ତୁ।
ହେଭି କଷ୍ଟମର ଆଜ୍ଞା, ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ସେଇମାନଙ୍କ ଭିତରେ ଯଦି କିଏ ପରଚେସ୍ କରିବାକୁ ଚାହୁଁଛନ୍ତି,
ତ ଏଠି ଆପଣ ସବୁ ପ୍ରକାର କ୍ୱାଲିଟି ପାଇବେ। ଭଲ HUID ଠୁ ଆରମ୍ଭ କରିକି ମାନେ ଲୋ ବଜେଟରୁ ନେଇକି ହାଇ ବଜେଟ୍ ପାଇବେ। ବହୁତ ବଡ଼ ବଡ଼ ଷ୍ଟୋର ଅଛି, 9000 ସ୍କୋୟାର ଫୁଟ ଅଛି।
ଚାଲ, ସୁନାର ଯାହା ବି କିଣା କିଣି ଥିଲା, ବିଲ୍ ହେଇଗଲା, ଡନ୍। ଏଇଟା ଘରକୁ ନେଉଛି। ଏଇଠୁ ଘରକୁ ଯାଇକିନା ମୁଁ କହୁଛି ଏଠି ସବୁ କ'ଣ କ'ଣ ହେଲା, ମୋ ବୋଉ ଏଠି କ'ଣ କଲା। ଏବେ ଆସି ପହଞ୍ଚିଗଲେ ଆମେ ଆମ ଘର ପାଖରେ। ଆଣ୍ଡ ମୁଁ ଏଇଠି କାର୍ ଯୋଉଠି ପାର୍କିଂ କରେ ରେଗୁଲାର, ସେଠି ପାର୍କିଂ କରିଦେଲି। ଘରକୁ ଯିବା, ଯେମିତି କହିଥିଲି, ବୋଉ ସବୁ କ'ଣ ସେଠି କଲା, ତା ସାଙ୍ଗେ କଥା ହେବା ଯାଇକି। ସେ କେତେ ଖୁସି ଅଛି ତାକୁ ପଚାରିବା। ମାଇ ଗଡ୍, ଚାଲିଛି ଖିଆ ପିଆ। ମୋ ପାଇଁ ଟିକେ ବାଢ଼ ବୋଉ। ବାପାଙ୍କୁ ଛାଡ଼ି ଦେଇଲି ନା, ସେ ଖାଇସାର, ମୁଁ ଖାଇବି। ମାମା, କେମିତି ଲାଗୁଛି? ପାଣ୍ଡରା ରୂପା, ଦେଖେ କେମିତି ଲାଗୁଛି। ଆଁ, ବଟମ ଦେଇଦେବି କାହିଁକି, ନେଇଯିବ କି? ଭାଇ ଯାଇକି ପହଞ୍ଚି କହୁଛି ମୋତେ ଗୋଟେ ନାକ ଫୁଲ କିଣିଲେ ହୁଅନ୍ତାନି ନା? ମୁଁ କ'ଣ କିଣିବୁ? କହୁଛି ସେ ଡାଇମଣ୍ଡର କିଣିବା। ହଁ, ସୁନ୍ଦର ଲାଗୁଛି। ଭାଉଜ, ଆଚ୍ଛା ହଉ, ଚାଲ, ମୁଁ ଫ୍ରେଶ୍ ହେଇକି ଟିକେ ଖିଆପିଆ କରିନି, ଏବେ ଭୋକ ଲାଗିଲାଣି ଜୋରସେ ମୋତେ। ଦ୍ୱିପହର ଆମର ଲଞ୍ଚ ଆସିକି ପହଞ୍ଚିଗଲା। ଭାତ ଡାଲମା ସାଙ୍ଗକୁ ହେଇଛି ଏଇଟା କ'ଣ ପୋଇନାଡ଼ି, ଏଇଟା ହେଉଛି ପୋଟଳ ମିକ୍ସଚର, ଏଇଟା ଖମା ଆଳୁ ଭଜା। ସେ ପାମ୍ପଡ଼ ଆଣିକି ଦେବ ତା ଭିତରେ। ମୋତେ ଏତେ ଭୋକ ଲାଗିଲାଣି, ମୁଁ ଖାଇଦିଏ ଏବେ, ଟିକେ ରେଷ୍ଟ ନିଏ। ଖିଆପିଆ ସରିଲା, ଏବେ ଟିକେ ରେଷ୍ଟ ନିଏ। ଶୋଇକି ଉଠିକି ପୁଣି ପିକୁ ଆସିବେ, ପହଞ୍ଚିବେ କେତେ 8ଟା ଖଣ୍ଡ ବେଳେ। ପୁଣି ସନ୍ଧ୍ୟାବେଳେ ଆମେ ବାହାରିବା, ତାଙ୍କ ପାଇଁ ଟିକେ କ'ଣ କିଣାକିଣି କରିବା। ପୁଣି ସିଏ ଦିଲ୍ଲୀ ଯିବେ, ତାଙ୍କୁ ବି ଛଡ଼ାଛଡ଼ି କରିବାର ଅଛି। ସୋ ଯାଉଛି ଟିକେ ରେଷ୍ଟ ନେଇଯାଏ, ଉଠିକି ବହୁତ କାମ ଅଛି। ଶୋଇକି ଉଠିକି ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲିଣି। ଆଣ୍ଡ ଟାଇମ୍ ହେଉଛି ବର୍ତ୍ତମାନ 8ଟା ହେଇଗଲାଣି। And ଏବେ କ'ଣ କି ପିକୁରେ ସେମାନେ ସବୁ ଆସୁଛନ୍ତି କେନ୍ଦ୍ରାପଡ଼ାରୁ, ତ ମୁଁ ବାହାରିକି ପୁରା ରେଡ଼ି ହେଇଗଲିଣି ଯିବା ପାଇଁ କେଉଁଠିକି, ଷ୍ଟେସନକୁ। ଖାଲି ମୁଁ ସ୍ମୃତିକୁ ଅପେକ୍ଷା କରିଛି, ସ୍ମୃତି ଆସିଲେ ଆମେ ବାହାରି ଯିବା। ତାଙ୍କୁ ଯାଉ ୱେଟ୍। ଆଉ ପିକୁ ଆଜି ପଳାଉଛି ଗାଁକୁ, ସରି ଗାଁକୁ କହୁଛି, ଦିଲ୍ଲୀକୁ। କିଛି କହିବୁ ତା ପାଇଁ? ସରି, ତାଙ୍କ ପାଇଁ କିଛି କହିବ?
କ'ଣ କହିବୁ?
କିଛି ଆଶୀର୍ବାଦ ଦେବୁ?
ଏତେ ଦିନ ରହିଲା ଆଉ ମନଟା ଦୁଃଖ ହଉଛି ଆଉ।
ମନ ଦୁଃଖ ହେଉଛି। ଫୋନ୍ କରିଥିଲେ ତୋତେ ସେ?
ମୁଁ ଫୋନ୍ କରିଥିଲି।
କଥା ହେଲୁ? ଏବେ ଯାଉଛୁ କୁଆଡ଼େ?
ଯାଇ ସିଲେଇ କରିଥିଲି।
ହଉ ତୁ ଯା, ମୁଁ ବାହାରି ଯାଉଛି, ଛାଡ଼ିବାକୁ ଯିବି ଆଉ ହେଲା। ହଉ ଯା ରୂପା, ଯା, ଟାଟା। ବାପାରେ, ଭାଉଜ କ'ଣ ଭଜା ଆଉ ଏଇଟା କ'ଣ ଟମାଟୋ କଲେଣି, ଏଇଟା କ'ଣ ପିଆଜ ଫିଆଜ କରିବ? ଚାଲ, ତମେ ରୋଷେଇ କରିଥାଅ, ମୁଁ ବାହାରିଲି। ଆଁ ହେଲା, ଏଇଠି ଆସି ପହଞ୍ଚି ଯାଇଛନ୍ତି ଆମର ୱାଣ୍ଡରା ଦି ଜଣ। ଏବେ ଚାଲୁ ଟିକେ କ'ଣ କିଣାକିଣି କରିବୁ ପିକୁଙ୍କ ପାଇଁ, କାହିଁକିନା ସେମାନେ ରାତି ଯେହେତୁ ଟ୍ରେନ୍ରେ ଯାଉଛନ୍ତି, ଖାଇବା ଟିକେ କିଣିଦେବା। କିଣିଦେଇକିନା ତାଙ୍କ ପାଇଁ ଟିକେ କ'ଣ ସାମାନ ଫାମାନ ଟିକେ କିଣିଦେବା। ତାପରେ ସିଧା ଯିବା କୋଉଠି? ପ୍ରୀତେଶ ପାଖକୁ ଯିବା, ନହେଲେ ଆମେ ଷ୍ଟେସନକୁ ବାହାରି ଯିବୁ। ଓକେ, ଏଇଟା ମୋର। ଇଏ ଗୋଟେ ଦେଇଦେଲ ଗୋଟେ ପ୍ୟାକେଟ୍ କରିକିନା, ନା ଏଇଭଳିଆ ନେବାକୁ ପଡ଼ିବ? ହେଇଯିବ ତ? ଗରମ ରହିବ ତ? ଚାଲ, ଆକ୍ଚୁଆଲି ହଉ, ମୁଁ ପେମେଣ୍ଟଟା କେତେ ହେଲା କହିଦିଅ, ମୁଁ ନେଇ ଦେଇଦେବି। ମୋତି, ଏଇଟା ଖାଲି ରଖିଥାଅ ତ, ମୁଁ ଆଉ ଦୁଇଟା ଜିନିଷ ନେଇକି ଆସୁଛି ସାଙ୍ଗେ ସାଙ୍ଗେ। ରଖିଥାଅ ଏଇଟା। ଆକ୍ଚୁଆଲି ଏଇ ଦୋକାନରୁ ଏଇ ଯେଉଁ ବିସ୍କିଟଟା ତାଙ୍କର ବହୁତ ହି ଫେଭରେଟ୍, ଆଣ୍ଡ ଏଇଟା ଗୋଟେ ନେଇଯିବା। ଆଉ କେକ୍ କିଛି କିଣିନେବି, କାହିଁକିନା ସେ ଟ୍ରେନ୍ରେ ଖାଇବେ, ଗଲାବେଳକୁ ଲେଟ୍ ହେବ ପହଞ୍ଚିବା ପାଇଁ, ତ କେକ୍ ପାଇଁ କିଛି ଦେଇଦେବା। ତ ତାଙ୍କର ଯାହା ବି ଫେଭରେଟ୍ ଜିନିଷ, ଚକୋଲେଟ୍ ଆଉ କିଛି କ'ଣ ଚିପ୍ସ ବଗେରା ସବୁ ନେଇଯାଇକିନା ଏଇଠୁ ଦେଇଦେବା। ଆଉ ଚକୋଲେଟ୍ ଦେଇଦିଅ, କିଛି କାଟିଦିଅ। ୱାଣ୍ଡରଫୁଲ୍ ଖୋଲୁନ। ମ୍ୟାଙ୍ଗୋ ଆଇସ୍କ୍ରିମ୍ ଏଇଟା ରଖିଦିଅ, ଏଇଟା ରାତି ଖାଇବା। ତ ତାଙ୍କର ଯାହା ବି ସବୁ ଫେଭରେଟ୍ ଫୁଡ଼୍ ମୁଁ ସବୁ ଆଡ଼୍ କରିଦେଇଛି, କିଛି ବି ଆଉ ଟେନସନ୍ ନାହିଁ। ବାସ୍ ଏବେ ଟିକେ କୋଉଠି ପାଖକୁ ଯିବା ଆଣ୍ଡ ତାପରେ କୋଉଠିକି ପ୍ରୀତି ଭାଇ ପାଖକୁ ଯାଇକିନା ଟିକେ ତାଙ୍କୁ ଦେଖା କରିଦେବା। ତାପରେ ଆମେ ସ୍ମୃତିର ମୋର ବାହାରିଯିବୁ ଷ୍ଟେସନକୁ। ସେ ଯଦି ଯିବେ କିଏ ଆଇସ୍କ୍ରିମ୍ ସବୁ ଖାଇଲି, ପୁରା ପାଟିରେ ବସିଗଲା। ସ୍ମୃତି ଧୀରେ ଧୀରେ କାମୁଡ଼ି କାମୁଡ଼ି ଖାଉଛନ୍ତି। ମୋ ମୁହଁ କଣ ହେଇଗଲା ମ। ତମେ ହଁ, ସ୍ମୃତି କେମିତି ଦେଖାଯାଉଛନ୍ତି କମେଣ୍ଟରେ ଝିଅମାନେ ରିପ୍ଲାଏ ଦେବେ। ତ ଚାଲ ଏବେ ଯିବା, ବାହାର ଯିବା ଷ୍ଟେସନ ଯାଇକି ସାଡ ପାଇଁ ପୁଣି ଟିକେଟ କାଟିବାର ଅଛି। ତ ଏଇଠି ସବୁ ଆମେ ଖାଇବା ରଖିଦେଲୁ, ରାତି ପାଇଁ ହେଇଯିବନି ସ୍ମୃତି? ତ କ'ଣ ଖାଇବା ଅଛି କ'ଣ ନାହିଁ ସେଟା ମୁଁ ପରେ ଜଣେଇବି। ତୁ କ'ଣ କରୁଛୁ, କ'ଣ କରୁଛୁ?
ଲୁଚିଥିଲି, ଧରା ପଡିଗଲି, ଧରା ପଡିଗଲି।
ଦେଖ ଯିବଟି ଏବେ ଯିବା ପାଇଁ ଆମେ ବାହାରିକି ଆଇଲୁଣି।
ଭାଇ, ମଟନ ନ ଖାଇ ଜଗିଛନ୍ତି।
ହଁ, କ'ଣ ସୋମବାରରେ ମଟନ କ'ଣ ବେ? ହଁ।
ତାଙ୍କର
ନୂଆ ନୂଆ ସବୁ ଦିଶୁଛି।
ଚାଲ ବାହାର ଲେଟ୍ କରିବେନି।
ହଁ ବା, ନୂଆ ନୂଆ ସବୁ ଦିଶୁଛି, ମୁଁ ସେଥିପାଇଁ ତ କହିଲି। ଏଇଟା ମୁଁ ପ୍ରଦୋଷକୁ ଗିଫ୍ଟ କରିଛି। ପ୍ରଦୋଷ ଏଇଟା କହୁନୁ, thank you କହୁନୁ ମତେ।
Thank you, thank you.
ପ୍ରଦୁ, ମୁଁ ଯୋଉ ପିଡିସି ଟା ଦେଇଥିଲି, ଏଇଟା ନା?
ହଁ, ଏଇଟା।
ପିଡିସି ଟା।
ଏଇଟା।
ପୋଷ୍ଟ ଡେଟେଡ ଚେକ୍ ଟା ଯୋଉ ଦେଇଥିଲି।
ଏଇଟା ବା।
ଓହୋ।
ହଉ, ବାହାରିବା ଭାଇ। ଭୋଳା ଟିକେ ଫୋନ କରିଦିଅ, ଟିକେ ଭୋଳା ଫୋନ କରିଦିଅ, ଟିକେ ବାହାରିଯିବ ଆଉ ହେଲା। ବର୍ତ୍ତମାନ ରହିଯାଅ ଟିକେ। ବର୍ତ୍ତମାନ ଆମେ କିଏ କିଏ ବାହାରିଲୁ? ମୁଁ ବାହାରିଲି ଆଉ ଭିକି ଭାଇ, ୱାଣ୍ଡର ତ ଆସିଥିଲେ ଆଗରୁ, ତା ସହିତ ଭୋଳା ଆସି ପହଞ୍ଚିଲେ, ଡ୍ରାଇଭର ପ୍ରିତେଶ ଆସି ପହଞ୍ଚିଲେ।
ଏଇଟା କଣ ଜଙ୍ଗଲ?
ଏଇଟା କଣ?
ଡାଇଲଗ ହେଇଯିବ ଏପଟେ। ହାତୀ ପାଣି ପାଉନାହାନ୍ତି ଏବେ ଭାଇ, ଜଙ୍ଗଲରେ ହାତୀ ପାଣି ପାଉନାହାନ୍ତି ଖୋଳିଆ।
ପାଣି ପାଇଲେ ଗୋଟେ ଜାଗାରେ ପାଣି ପାଇଛନ୍ତି।
ଏଇଟା କଣ ଜଙ୍ଗଲ? ଏଇଟା କଣ ଜଙ୍ଗଲ? ହେଲା ପାର୍କିଂ ଆଣ୍ଡ ଆମେ ସମସ୍ତେ ଏବେ ପହଞ୍ଚି ଗଲୁ କୋଉଠି? ଭୁବନେଶ୍ୱର ରେଲୱେ ଷ୍ଟେସନରୁ।
ସବୁ କିଣି କିଣି ନେଇ ପଳେଇ ଆଇଲି।
ଡ୍ରାଇଭର ଲକ୍ କରିଦେଲା ଗାଡ଼ି।
ଭେରି ଗୁଡ୍, ଡ୍ରାଇଭର ଲୋକ ପ୍ରିତେଶ। ତ ଚାଲ ଭିତରକୁ ଯିବା, ଦେଖିବା କ'ଣ ସିଚୁଏସନ୍। ପିକରି ଆସି ପହଞ୍ଚି ଗଲେଣି, ସେ ଅଲରେଡ଼ି ମୋତେ ଫୋନ୍ କରିଥିଲେ। ବଳୁ ସିଆର ନୁହଁ, ଏଇଟା କ'ଣ ଜଙ୍ଗଲ? ସିଆଡ଼କୁ ଯାଉଛ? ଏଟା ନେଇକି ଚାଲ।
ଲୋକାଲ ବାବୁ ସିଂ।
ଯିବା, ସମସ୍ତେ ଯାଇକି ନିଜ ନିଜର ପ୍ଲାଟଫର୍ମ ଟିକେଟ୍ ଧରିକି ଚାଲିବ। ସ୍କୁଲ ଛୁଆ ତ ଆଉ। ଇଏ ହେଇଗଲା ଆମର ପ୍ଲାଟଫର୍ମ ଟିକେଟ୍। କେତେ? ପାଞ୍ଚଟା, ପାଞ୍ଚ ଜଣ ଯେହେତୁ ହେଇଛୁ। ପିତୁ ବହୁତ କଷ୍ଟ କରିକି ଲାଇନରେ ଠିଆ ହେଇକି କରିକି ଆଇଲା। ପ୍ରୋଟୋକଲ ଫଲୋ କରିବାକୁ ପଡ଼ିବ। ଆଉ କିଏ ଗଲେ କୁଆଡ଼େ? ଜଙ୍ଗଲ ସବୁ କୁଆଡ଼େ ପଳେଇଲେଣି। ରାଜୁ, ୟାର ଫଟୋ ଉଠାବନି? ମୁଁ ଆସେ ହେଲା। ଆମେ ସମସ୍ତେ ଏଇଠିକି ଆସିବାର ରିଜନ୍ ହେଉଛି କି ସ୍ୟାଡୋ ପାଇଁ ଟିକେଟ୍ କଟା। ଆମର ଇଏ ହେଉଛି ଆମର ସବୁ ସ୍ୟାଡୋର ସାର୍ଟିଫିକେଟ୍, ଇଏ ଭ୍ୟାକ୍ସିନ୍ ନେଇଛି କି ନାହିଁ। ସ୍ୟାଡୋ ଟିକେଟ୍ ହେଇଗଲା, ଆମେ ସମସ୍ତେ ଯାଉଛୁ ଏବେ ତାଙ୍କୁ ଦେଇ ଦେଇକିନା, ତାପରେ ପୁଣି କ'ଣ ସେମାନେ ଯିବେ। ଆଉ ଭାରି ଟେନସନ୍ କାମ ହେଇଛି ସବୁ। ତାଙ୍କର ଯୋଉ ଏଇ ଜେଣ୍ଡର ଚେଞ୍ଜ କରିବା, ସେଇ ଏଇ 28 29 କୋଟି ଦେଖିବା। ଫାଇନାଲ ଟ୍ରେନ୍ ଆସିଲା।
ଫାଇନାଲ ପଚାରିବା କଥା ନୁହଁ, କହିଲେ ତାମାନେ ସେ ଆସିବେ।
ସେ ୱାଣ୍ଡରା କହିଛନ୍ତି ଆସିବ, ଟ୍ରେନ୍।
ଯାଉଛି ବର୍ତ୍ତମାନ ଟ୍ରେନରେ, ଟାୟାର ପଞ୍ଚର ନ ହଉ, ଚେକ୍ ଚାକ୍ ଟିକେ କରିଦିଏ।
ପିକୁର ଟ୍ରେନ୍ ହେଲା, ପିକୁର ଟ୍ରେନ୍ ହେଲା। ପିକୁ ଚଢ଼ିଯା, ଡ୍ରାଇଭର ସିଟ୍ରେ ବସି ପଡ଼ିବ। ପିକୁ ପଳେଇବ, ଖୁସି ନା ଯାଅ। राघव, तुम जा रहे हो? खुशी ना जाओ राघव। लाडो रेडी।
ଟିକେ ତମେ ଆସ, ଟିକେ।
ଏଇଠି ଆମର ଟିକେ ଭିତରେ ରହିବ। କେତେ ଟଙ୍କା କ'ଣ ନବ ମୋତେ କହିଦେବ। କଣ ପ୍ରାଇସ୍ ହବ ମୁଁ ଦେଇଦେବି। ସାଡୋ, ଟାଟା ସାଡୋ।
ମୋ ଚପଲ ଏବେ ତଳେ ପଡ଼ିଯାଇଥାନ୍ତା।
ଏ ଭାଇ, ଦେଖିକି।
H1।
ଛାଡ଼ିଦବ ଯଦି ଆମେ ଆଉ ଭିତରେ ଦବା।
हाँ, ये दो वाला है और नेक्स्ट वाला।
ବୁଲିଗଲ, ବୁଲିଗଲ। ମୁଁ ଅଛି, ୟା ଭିତରେ ଜାଗା ହେଇଛି।
ଜାଗା ହେଇଛି।
ଯାଅ, ସିଧା ସିଧା।
କହୁଥିଲେ ଦି ଦିଟା ହେଇଛି ବୋଲି।
ଭାଇ,
ରାଜଧାନୀଟା ଭଲ ନା?
ଭାଇ, ଛାଡ଼ିଦେବା ଠିକ।
ମୁଁ ବହୁତ ବିଜି ଥିଲି, ବ୍ଲଗଟା ସୁଟ୍ କରିପାରିନା, ବଟ୍ ପ୍ରଦୋଷ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଯାଇକି, ପୁରା ବ୍ଲଗ ଭଲ ସୁଟ୍ ହେଇଛି। ଆଉ ମୁଁ ଏଠୁ ଆମର ଜର୍ଣ୍ଣିର ଦେଖେଇବି। ଭାଇ, ଏ ଦି ଦିଟା ଦେଇଛନ୍ତି, ଚାରିଟା ଦିଅନ୍ତି ସେ।
ହଁ, କହୁଥିଲେ।
କଣ ହେଇଛି?
ତ ଚେନ୍ଟା ଭଲ ଦେଖାଯାଉଛି, ଦେଇ ଦିଅ।
ବହୁତ ସୁନ୍ଦର ହେଇଛି, ଭାରି ବଢିଆ ହେଇଛି। ଆଜି ହେଇଛି ବା ନୂଆ।
ବାବାରେ, ପୁରା ଚମକୁଛି ଆଉ।
ତମେ କଣ ଚମକୁଛ ଚମକୁଛ, ମୋ ପରି କଣ ଚମକୁଛ?
ଓ, ଗୀତଟା ଦେଖିଦେଇଛି ମୁଁ ପୁରା। ବିକି ଭାଇ।
ହଁ, ରହିଲି, ଯାଉଛି, ଆପଣ ଦେଖି ଯିବେ, ମତେ ଫୋନ କରିବନି ହେଲା। ହଁ, ଚାଲିବ ଚାଲିବ। ଆମର ଯଦି ଏଇ ରୁହନ୍ତୁ କି ବାହାରକୁ ଆସିବ ନହେଲେ, ଆଉ ତାକୁ ବାହାରକୁ ଆସିବ। ହଁ, ଚାଲ। ପିକୁ ଛାଡ଼ିବ, ଓହ୍ଲଉଛୁ କାଇଁ?
ସାର୍, ଟିକେଟଟା ମାଗନ୍ତୁ।
ଏଇ, ତମେ କଣ ଦଉଛ? Bye bye.
ରହିଲୋ ଭାଇ, ଜୟ ଶ୍ରୀରାମ।
ଭାଇ, ଆପଣ ଦିଲ୍ଲୀରେ ପହଞ୍ଚିଯିବେ।
ପ୍ରଦୋଷର ବହୁତ ମନ ଦୁଃଖ, ପଳେଇଲା ପିକୁ।
ତ ପିକୁ ପଳେଇଲେ। ଆକ୍ଚୁଆଲି ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଶୀଘ୍ର ଟ୍ରେନ୍ ପଳେଇବ। 11ଟା ବେଳେ ଥିଲା, କିନ୍ତୁ ଆମର ସାଡର କାମ ସରୁ ସରୁ ବହୁତ ଲେଟ୍ ହେଇଗଲା। ଆମେ ଜାଣିପାରିଲୁନି ଟାଇମ୍। ଆମେ ବୋଧେ ଭଲସେ ଠିଆ ହେଇକି ଟିକେ କେହି କଥା ବି ହେଇପାରିଲୁନି, କେହି କଥା ହେଇପାରିଲୁନି, ଏତେ କାମ ପ୍ରେସର ପଡ଼ିଗଲା। ତ ଏଇଠି ମୋ ପାଇଁ କିଛି ଦେଇଛନ୍ତି, ସେଟା ଘରେ ଗଲେ ଦେଖେଇବି। ତ ହଁ, ଭୋଳା ପାଇଁ ଦେଇଛନ୍ତି।
ପ୍ୟାକେଟରେ ମୋ ପାଇଁ ଦେଇଛନ୍ତି। ମୋର ସାର୍ଟଟା।
ତ ଫିଲହାଲ ଦେଖିବା, ଘରୁ ଗାଁରେ ବସିକି ଜଣାଉଛି। ତ ସିଏ ପିକୁ ପଳେଇଲେ। ବର୍ତ୍ତମାନ ଏଇ ଯେଉଁ ମସିନ୍ଟା ଦେଖୁଛନ୍ତି, ଏଇଠି ସବୁ ଜିନିଷ ଓଜନ ହୁଏ ଆଣ୍ଡ ଏଇ ମସିନ୍ ହିସାବରେ ସେ ଆମର ଭୋଳୁ ଅଛନ୍ତି, ସେ ଓଜନ ହୁଏ। ଠିଆ ହୁଅ, କେତେ ଓଜନ ହେଉଛି ଦେଖିବା। ଚପଲ ଖୋଲିକି ଠିଆ ହୁଅ। Very good. ଭାଇ, 600 ନା କ'ଣ 60, ସରି, 600 କହୁଛି, 1.5 କୁଇଣ୍ଟାଲ ମଣିଷ ଇଏ। ଆମେ ସମସ୍ତେ ଆସିକି ଆମେ ପହଞ୍ଚିଗଲୁ ପ୍ରୀତି ସାଙ୍ଗଙ୍କ ଘରେ। And ସମସ୍ତଙ୍କର ମୁଡ୍ ଟିକେ ଅଫ୍ ଅଛି। 5 ମାସ କେତେବେଳେ ପିକୁ ସହିତ କଟିଗଲା କେହି ଜଣା ପଡ଼ିଲାନି, କାହାର ବି ଜଣା ପଡ଼ିଲାନି। ନାଇଁ, ସାଢେ ସହିତ ତ ଏବେ 2 ଘଣ୍ଟା କଟିଲା, ବଟ୍ 5 ମାସ କେତେବେଳେ ପିକୁ ସହିତ କଟିଗଲା ଭୋଳା ତ ବହୁତ ଇମୋସନ ଅଛି, କାନ୍ଦିବ କାନ୍ଦିବ ବୋଲି ବଦମାସ ସିଏ।
5 ମାସର କଥା ଭାଇ।
ତ ଆଜିର ବ୍ଲଗ୍ ବାସ୍ ଏତିକି and do like, share, subscribe କରିବା ଜମା ଭୁଲିବେନି। Love you. ସରିଲା, ଯିବା, ଚାଲ ଚାଲ।